କୁଆଁରମୁଣ୍ଡାରେ ବ୍ଲକ ସ୍ତରୀୟ ଯାତ୍ରା 2026 ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କ୍ୟାମ୍ପସରେ ଆଜି ବ୍ଲକ ସ୍ତରୀୟ ଯାତ୍ରା 2026 ଅନୁଷ୍ଠିତ ହୋଇଯାଇଛି। ଏହାକୁ ବ୍ଲକ ପ୍ରଶାସନ ଦ୍ୱାରା ପ୍ରଥମ କରି ବ୍ଲକରେ ଆୟୋଜନ କରାଯାଇଥିଲା ଓ ବ୍ଲକ ସ୍ତରୀୟ ଯାତ୍ରାକୁ ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବ୍ଲକ ସ୍ତରୀୟ ଯାତ୍ରା 2026ରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଜ୍ୟୋତି କେରକେଟା ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓ ସ୍ୱତନ୍ତ୍ର ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁରଞ୍ଜନ ସାହୁ ଯୋଗଦେଇ ସମସ୍ତ ଅତିଥି ଓ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀ, ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ଆଗାମୀ ଦିନରେ ଆମ ସୁନ୍ଦରଗଡ଼ ଜିଲ୍ଲାର ପିଲାମାନେ ଦେଶ ବିଦେଶରେ ନାମ ରଖିବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓ ତତ୍ସଙ୍ଗେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ, ସିଡିପିଓ ତପସ୍ୱିନୀ ବେସନ, ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା, ବୀରମିତ୍ରପୁର ଆଇଆଇସି ଶ୍ରୀଯୁକ୍ତ ରାମପ୍ରସାଦ ନାଗ, ବ୍ଲକ ଉପାଧ୍ୟକ୍ଷ ସୁନୀତା ଓହିର, ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର, ନାଭେଲ କେରକେଟା, ସମାଜସେବୀ ସଞ୍ଜୀବ ପ୍ରତାପ ସିଂଦେव, ରୀନା ମେହେର, ଲକ୍ଷ୍ମୀନାରାୟଣ ସାହୁ, ଦିଲ୍ଲୀପ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ଏପିଓ ଶ୍ରବଣ ସାହୁ, ଭରତ ସାହୁ, ଚୈତନ୍ୟ ହେମ୍ବ୍ରମ, ରଞ୍ଜନ ରାମ, ବବୁଲ ନାୟକ, ରେଶମା ଦାସ, ଅଞ୍ଜଳି ହାସଦା, ଭାଗୀରଥୀ ଖଡ଼ିଆ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଆଙ୍କରିଂ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉଦୀୟମାନ ଛାତ୍ରୀ ପ୍ରଜ୍ଞା ପରିମିତା ଦାସ, ସାଇଶ୍ରୁତା ପାଣିଗ୍ରାହୀ କରୁଥିବା ବେଳେ ଦେବେନ୍ଦ୍ର ପାଢ଼ୀ ଓ ରଶ୍ମିତା ବେହେରା ସହଯୋଗ କରିଥିଲେ। ପ୍ରଥମେ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇ ବ୍ଲକ ସ୍ତରୀୟ ଯାତ୍ରାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଆଜିର ବ୍ଲକ ସ୍ତରୀୟ ଯାତ୍ରାରେ ବ୍ଲକର କୋଣ ଅନୁକୋଣରୁ ବହୁ ଛାତ୍ରଛାତ୍ରୀମାନଙ୍କ ସହ ଯୁବକ ଯୁବତୀ, ବୟସ୍କ ପୁରୁଷ, ମହିଳା ନାଚ ଗୀତରେ ଅଂଶଗ୍ରହଣ କରିଥିଲେ। ଦିନ 3 ଘଟିକାରୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 10 ଘଟିକା ପର୍ଯ୍ୟନ୍ତ ଚାଲିବ ବୋଲି ବିଡିଓ ସୂଚନା ଦେଇଛନ୍ତି। ଆଉ ମଧ୍ୟ କହିଥିଲେ, ଗ୍ରାମାଞ୍ଚଳରେ ବଣମଲ୍ଲୀ ବାଣରେ ଫୁଟି ଝଡ଼ି ଯାଉଥିଲା, କିନ୍ତୁ ଏବେ ସରକାର ସମସ୍ତଙ୍କ ପ୍ରତିଭା, ଅନ୍ତର୍ନିହିତ ଗୁଣକୁ ଆଗକୁ ବଢ଼ାଇବା ପାଇଁ ଏହିପରି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆଗକୁ କେବଳ ଜିଲ୍ଲା ସ୍ତରରେ ଏହି ଯାତ୍ରା ହେଉଥିଲା, କିନ୍ତୁ ଏହି ବର୍ଷ ପ୍ରଥମ କରି ବ୍ଲକମାନଙ୍କରେ ଏହି ବ୍ଲକସ୍ତରୀୟ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ବିଭିନ୍ନ ଓଡ଼ିଶୀ, ସମ୍ବଲପୁରୀ ସାତିର ନାଚରେ ପୁରା କୁଆଁରମୁଣ୍ଡା ବ୍ଲକ କ୍ୟାମ୍ପସ କମ୍ପିତ ହୋଇଥିଲା। ତୃଣମୂଳ ସ୍ତରରେ ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ଏହା ଏକ ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜି ମଧ୍ୟ ଜିଲ୍ଲାସ୍ତରୀୟ ସଂସଦ ଖେଳରେ ଉତ୍ତୀର୍ଣ୍ଣ ହୋଇଥିବା ବିଜେତାମାନଙ୍କୁ ବିଡିଓ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ କୁଆଁରମୁଣ୍ଡା ଆଉଟପୋଷ୍ଟ ଓଆଇସି ଶ୍ରୀଯୁକ୍ତ ବିଜୟ କୁମାର ଦେହୁରୀ ଓ ଏଏସ୍ଆଇ ଶ୍ରୀନିବାସ ଦାସଙ୍କ ମିଳିତ ଉଦ୍ୟମରେ ତାଙ୍କ ଟିମ୍ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବ୍ଲକସ୍ତରୀୟ ଯାତ୍ରାରେ ବିଜେତାମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଦେବେନ୍ଦ୍ର ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।